ଆଜିର ଆମମାନଙ୍କ ପାଇଁ ଏକ ଅପୂର୍ବ ସୌଭାଗ୍ୟ, ଅପୂର୍ବ ସୁଯୋଗ। ଏହିଭଳି ଏକ ମହାମିଳନ, ପ୍ରଭୁଙ୍କର ପ୍ରକୃତି ପୁରୁଷ ମିଳନ, ଆତ୍ମା ପ୍ରକୃତିଙ୍କ ମିଳନ, ଭକ୍ତ ଭଗବାନଙ୍କର ମିଳନ, ଅପୂର୍ବ ସୁଯୋଗ ପ୍ରଭୁ ଦେଇଛନ୍ତି ଆମକୁ। ଆପଣମାନେ ଗୋଟିଏ ବଢ଼ିଆ କଥା ମନେ ରଖନ୍ତୁ ଯେ ପ୍ରଭୁ ସତ୍ୟ ସିଂହାସନରୁ ଓହ୍ଲାଇ ଆସନ୍ତି ଭକ୍ତ ସଙ୍ଗେ ଖେଳିବା ପାଇଁ। ଆଜି ସେଇ ପ୍ରକାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଭକ୍ତ ବିମାନକୁ ଧରି ଚାରିପଟ ଘୁରଉଛି। ସେଇ ଭଗବାନ ଆମକୁ ଦେଖାଇ ଦେଇଛନ୍ତି ଯେ ମୁଁ ତୁମକୁ ଯେପରି ଜନ୍ମ ମୃତ୍ୟୁ ଚକ୍ରରେ ଘୁରଉଥିଲି, ଆଜି ତମେ ମଧ୍ୟ ମୋତେ ଘୁରଉଛ। ବର୍ତ୍ତମାନ ଏହାର ଜ୍ୱଳନ୍ତ ନିଦର୍ଶନ। ବର୍ତ୍ତମାନ ଭଗବାନ ଭକ୍ତ ସଙ୍ଗରେ ଖେଳିବା ପାଇଁ ଏ ଏକ ଅପୂର୍ବ ସୁଯୋଗ। ଆଜିର ଯୋଉ ଅବିର ଖେଳ, ଏଥିରେ ମଧ୍ୟ ଯଥେଷ୍ଟ ସମ୍ବଳିତ ନିହିତ କଥା ଅଛି। ଏ ଯୋଉ ଅବିର ଖେଳ ହଉଛି, ଏ ଯୋଉ ଫଗୁ ଭଗବାନଙ୍କୁ ଅର୍ପଣ କରାଯାଉଛି, ଫଗୁ ସହିତ ଭଗବାନଙ୍କ ସହିତ ଫଗୁରେ ଖେଳ କରାହଉଛି। ଭଗବାନ ଏଇ କଥା କହୁଛନ୍ତି, ଯୋଉ ଅବିର ଖେଳ ହଉଛି, ସେ ଅବିରର ଏକ ତତ୍ତ୍ୱ କଥା ଅଛି। ସେ ଅବିର ଅଛି କୋମଳ ଏବଂ ରଙ୍ଗ ତାର ଅଛି। ତେଣୁ ହୃଦୟକୁ କୋମଳ କରିଦିଅନ୍ତୁ ଏବଂ ରଙ୍ଗାୟିତ କରନ୍ତୁ। ଏବଂ ଯୋଉ ଅବିର ଯେଉଁପରି ଭାବରେ ଆପଣମାନେ ପିଉଛନ୍ତି, ସେଇ ଅବିରର ଯୋଉ ତାତ୍ତ୍ୱିକ କଥା ଅଛି, ସେଇଥିପାଇଁ ଏ ଖେଳ ଆମକୁ ଭଗବାନ ଦେଖାଉଛନ୍ତି ଯେ ହୃଦୟକୁ କୋମଳ କରିଦିଅନ୍ତୁ ଏବଂ ଆପଣଙ୍କର ଯୋଉ ଅଛି
ଗୋଡ଼।
ଭଗବାନ ଆମକୁ ଜନ୍ମ ମୃତ୍ୟୁ ଚକ୍ରରେ ଅନେକ ସମୟ ପର୍ଯ୍ୟନ୍ତ ଘୁରାଇ ଘୁରାଇ ଏହି ମାନବ ଜୀବନ ପ୍ରଦାନ କରିଛନ୍ତି। ଏ ଉଦାହରଣ ଦେଉଛନ୍ତି ଭଗବାନ ଏ ଭକ୍ତ ସାଙ୍ଗରେ ସେ ମଧ୍ୟ ଚାରିପଟ ଘୁରୁଛନ୍ତି। ଆଜିର ଏଇ ମହାମିଳନ ପ୍ରକୃତି ପୁରୁଷର ମିଳନ, ଆତ୍ମା ପରମାତ୍ମାଙ୍କର ମିଳନ।
ଆଜି ନିବେଦନ କରୁଛି ଭକ୍ତ, ସେ କହୁଛି, ହେ ପ୍ରଭୁ, ଏଇ ଯୋଉ ଗୋଳାୟମାନ ହେଉଛନ୍ତି ଭକ୍ତ, ଭଗବାନ ଭକ୍ତ, ମୋ ଯେପରି ହସି ହସି ଆଜି ତମ ସାଙ୍ଗରେ ମୁଁ ତୁମକୁ ସେଇ ହସ ପ୍ରଦାନ କରୁଛି, ତୁମେ ସବୁବେଳେ ଜୀବନକୁ ରାଇ ସଙ୍ଗେ ଶ୍ୟାମ ସୁନ୍ଦର ଝୁଲନ୍ତି ରଙ୍ଗେ। ପ୍ରଭୁ ରାଧା କୃଷ୍ଣ ଯିଏକି ପ୍ରକୃତି ପୁରୁଷ, ପ୍ରଭୁଙ୍କର ଏଇ ଯୋଉ ଦୋଳାୟମାନ ଖେଳ ଆପଣମାନେ ନିଜେ ଭଗବାନଙ୍କୁ କରୁଛନ୍ତି। ପ୍ରଭୁଙ୍କୁ କିପରି ଆନନ୍ଦ ଦେଉଛନ୍ତି ଭକ୍ତ। ଭକ୍ତମାନେ ନିର୍ନିମେଷ ନୟନରେ ଚାହିଁଅଛନ୍ତି ଆନନ୍ଦରେ। ପ୍ରଭୁ, ମୋର ଏ ଜୀବନକୁ ଆନନ୍ଦମୟ କରିଦିଅନ୍ତୁ। ମୁଁ ଆପଣଙ୍କୁ ଯେମିତି ଖେଳଉଛି, ମୋର ଜୀବନକୁ ସେଇଭଳି ହସି ଖେଳିକରି ମୋର ଜୀବନକୁ ବିତାଇ ଦିଅନ୍ତୁ। ଏଇଭଳି ନିବେଦନ କରୁଛି ଭଗବାନ। ପ୍ରଭୁ, ଆପଣମାନଙ୍କୁ ବିଶେଷ ଅନୁରୋଧ, ଆଜିର ଏ ପବିତ୍ର ମହାମିଳନରେ ଆଜିର ଯୋଉ ପବିତ୍ର